Hello all dear friends, welcome to my channel JSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ଆସିଛୁ କିଛି OTET ଏବଂ JTC ପାଇଁ ଲର୍ଣ୍ଣିଂର କିଛି ପ୍ରଶ୍ନ। ଆପଣମାନଙ୍କ ସକାଶେ ଆମେ ସିଲାବସ୍ ୱାଇଜ୍ ପ୍ରଶ୍ନଟା ନେଇ ଆସିଛୁ। ଏହା ପୂର୍ବରୁ ଆମେ ତିନୋଟି କ୍ଲାସ୍ କରିଥିଲୁ, ଯାହାକି ଫ୍ରେଶ୍ OTET ପିଲାମାନଙ୍କ ପାଇଁ ପ୍ଲସ୍ JTC ପାଇଁ। ତା ପୂର୍ବରୁ SOTET ପାଇଁ ଅନେକ ଗୁଡ଼ିଏ କ୍ଲାସ୍, 30ଟା ପ୍ଲସ୍ କ୍ଲାସ୍ କରାଯାଇଛି। ଆଉ ବର୍ତ୍ତମାନ ଫ୍ରେଶ୍ OTET ପାଇଁ ତିନୋଟି କ୍ଲାସ୍, ଯାହାକି ଆମେ ସିଲାବସ୍ ୱାଇଜ୍ ପ୍ରଥମେ ଡେଭଲପମେଣ୍ଟର କ୍ଲାସ୍ ତିନୋଟି ହେଇଛି। ବର୍ତ୍ତମାନ ଲର୍ଣ୍ଣିଂର ୟା ପୂର୍ବରୁ 20ଟି ପ୍ରଶ୍ନ ସରିଥିଲା ଆଉ ବର୍ତ୍ତମାନ ଆମେ 22ରୁ ପ୍ରଶ୍ନଟା ଆରମ୍ଭ କରୁଛୁ। ତ ଆପଣମାନଙ୍କ ସକାଶେ ଆମେ ଲର୍ଣ୍ଣିଂର କୋଶ୍ଚିନ୍ ନେଇ ଆସିଛୁ। ତ ଦେଖିବା ଆଜି ଲର୍ଣ୍ଣିଂର କୋଶ୍ଚିନ୍ ଗୁଡ଼ିକ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଜ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅନ୍ୟଙ୍କୁ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ, ଯାହାଦ୍ୱାରା ସେମାନଙ୍କୁ ବି ଉପକୃତ ହେଇପାରିବେ। ତ ଆଜି ଦେଖିନେବା ଆଜିର ପ୍ରଶ୍ନ ଗୁଡ଼ିକ। ତ ନମ୍ବର 22 ଯାହାକି ଦେଇଛି, ସମସ୍ୟା ସମାଧାନ ପିଲାମାନଙ୍କୁ ମିଳୁଥିବା ସମ୍ବଳ ଗୁଡ଼ିକ ମଧ୍ୟରୁ ଶିକ୍ଷକ ହେଉଛି ଏକ ସମ୍ବଳ, ଏକଥା କିଏ କହିଥିଲେ? କିଏ କହିଥିଲେ ଏ କଥା? ଯେ ୟାଗର କହିଥିଲେ, ପିଆଜେ କହିଥିଲେ, ନୋଭାକ କହିଥିଲେ ନା ଭାଇଗୋଟ୍ସକି କହିଥିଲେ? କିଏ କହିଥିଲେ? ୟାର କରେକ୍ଟ ଆନ୍ସର ହେଇଗଲା ୟାଗର। ସିଏ କହିଥିଲେ ଯେ ଶିକ୍ଷକ ବି ହେଉଛି ଗୋଟେ ସମ୍ବଳ ପିଲାମାନଙ୍କ ପାଇଁ। ତ ଶିକ୍ଷାଦାନ ପ୍ରକ୍ରିୟାରେ କିଏ ଅଧିକ ସକ୍ରିୟ ଥାଆନ୍ତି? କିଏ ଅଧିକ, ଶିକ୍ଷାର୍ଥୀ, ଶିକ୍ଷକ ନା ଉଭୟ କ ଓ ଖ? ଦେଖନ୍ତୁ, ଯେତେବେଳେ ଶିକ୍ଷାଦାନ ପ୍ରକ୍ରିୟା ଚାଲୁଛି, ଶିକ୍ଷାଦାନ ପ୍ରକ୍ରିୟା ଚାଲିବା ସମୟରେ କିଏ ଶିକ୍ଷାଦାନ କରୁଛି? ନୋ ଡାଉଟ୍, ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଯେତେବେଳେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି, ଯଦି ଶିକ୍ଷକ ଇନ୍ଆକ୍ଟିଭ ହେଇଯିବେ, ତାହେଲେ ପିଲାମାନେ ବି ହୋଲ୍ ଇନ୍ଆକ୍ଟିଭ ହେଇଯିବେ। ଶିକ୍ଷକ ଯଦି ଆକ୍ଟିଭ ହେବ, ପିଲାମାନେ ବି ତା ସହିତ ଆକ୍ଟିଭ ହେବେ। ଅର୍ଥାତ୍ ମୁଖ୍ୟ କିଏ? ଶିକ୍ଷକ। କିନ୍ତୁ ଶିକ୍ଷକ କାହା ପାଇଁ ଏକ୍ଜିଷ୍ଟ କରୁଛି? ଶିକ୍ଷାର୍ଥୀମାନଙ୍କ ପାଇଁ। କିନ୍ତୁ ଶିକ୍ଷକ ଯଦି ସକ୍ରିୟ ରହିବ ନାହିଁ, ଶିକ୍ଷାର୍ଥୀମାନେ ବି ସକ୍ରିୟ ହୋଇପାରିବେ ନାହିଁ। ତାହେଲେ ଶିକ୍ଷକ ହିଁ ନିହାତି ପ୍ରଥମେ ଶିକ୍ଷାଦାନ ପ୍ରକ୍ରିୟାରେ ଅଧିକ ସକ୍ରିୟ ରହିବା ଦରକାର। ତ ଶିକ୍ଷକ ହେବ ୟାର କରେକ୍ଟ ଆନ୍ସର, 23ର ବି। ନେକ୍ସଟ ଦେଖିବା 24। କେଉଁ ପନ୍ଥା ଅବଲମ୍ବନ କରି ଶିକ୍ଷାର୍ଥୀ ଶିଖିଲେ ସେ ବାସ୍ତବ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟା ସମାଧାନ କରିପାରିବ? ତ ଦେଖିବା, ସେ ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ଶିକ୍ଷଣ କୈନ୍ଦ୍ରିକ ପନ୍ଥା ବା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, କେଉଁଟା ହେବ? 24ର କରେକ୍ଟ ଆନ୍ସର ହେବ ଏଇଟା ସି, ଶିକ୍ଷଣ କୈନ୍ଦ୍ରିକ ପନ୍ଥା ଯଦି ସେ ଆପଣାଉଛି, ତାହେଲେ ନିହାତି ସେ କ'ଣ ହେବ? ବାସ୍ତବ ଜୀବନରେ ହେଉଥିବା ଅନେକ ସମସ୍ୟାର ସମାଧାନ କରିପାରିବ। ନେକ୍ସଟ 25 କ'ଣ ଅଛି? ଜିନ୍ ପିଆଜେ, ଭାଇଗୋଟ୍ସକି, ନୋଭାକ, ତାପରେ ଦିଆଯାଇଛି ପୋଷଣ ଆଜ୍ଞା, ଯାହାକି ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଦର୍ଶାଇଛନ୍ତି। ଅର୍ଥାତ୍ ଏମାନେ ମିଶିକି ଜିନ୍ ପିଆଜେ, ଭାଇଗୋଟ୍ସକି, ତାପରେ ନୋଭାକ, ତାପରେ ପୋଷଣ, ଏମାନଙ୍କର ଜ୍ଞାନ ସଂରଚନାର ପନ୍ଥାର କେତୋଟି ମୁଖ୍ୟ ଧାରଣା ଦର୍ଶାଇଛନ୍ତି? କେତୋଟି? ତିନୋଟି, ଚାରିଟି, ପାଞ୍ଚଟି ନା ସେଇଟା ଛଅଟି? 25ର ଆପଣଙ୍କର କରେକ୍ଟ ଆନ୍ସର ଏଇଟା ପାଞ୍ଚଟି ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ ନମ୍ବର 26। ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ଏହା କେବଳ ପରିବେଶରୁ ଆହରଣ କରାଯାଏ ନାହିଁ, ଏ ଉକ୍ତିଟି କେଉଁ ପନ୍ଥା ଅନ୍ତର୍ଗତ? ତ ଆମେ ଯଦି କହିବା ଯେ ଶିକ୍ଷାର୍ଥୀ ସକ୍ରିୟ ହୋଇ ସେ ଜ୍ଞାନ ସଂରଚନା କରୁଛି, ହେଲା କରେ ନିହାତି, ତ ଏହା କେବଳ ପରିବେଶରୁ ଆହରଣ କରାଯାଏ ନାହିଁ, ସେ ଖାଲି କେବଳ ପରିବେଶରୁ ଶିଖେ ନାହିଁ। ତ ଏହି ଉକ୍ତିଟି କେଉଁ ପନ୍ଥାର ଅନ୍ତର୍ଗତ? ଏହି ଉକ୍ତି କେଉଁ ପନ୍ଥା କହୁଛି? ସେଇଟା ଶିକ୍ଷଣ କୈନ୍ଦ୍ରିକ ପନ୍ଥା କହୁଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା କହୁଛି, ଶିକ୍ଷଣ କୈନ୍ଦ୍ରିକ ପନ୍ଥା କହୁଛି ନା ଦକ୍ଷତା କୈନ୍ଦ୍ରିକ ପନ୍ଥା ବାସ୍ତବରେ କହୁଛି? ତ 26ର ଆମେ ଯଦି ଦେଖିବା କରେକ୍ଟ ଆନ୍ସର ଏଇଟା ଶିକ୍ଷଣ କୈନ୍ଦ୍ରିକ। ଯେହେତୁ ଶିକ୍ଷଣର ଅନ୍ତର୍ଗତ ଅଟେ ଏସବୁ ଜିନିଷ, ତ ଏଇଟା ହେଲା ଶିକ୍ଷଣ କୈନ୍ଦ୍ରିକ ପନ୍ଥା ବେଶୀ କରି କହୁଛି ୟାକୁ ନ। ତାପରେ ଦେଖିବା ନେକ୍ସଟ ନମ୍ବର 27। 27ରେ କ'ଣ ଦେଇଛି? ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ଏହି ଉକ୍ତିଟି କେଉଁ ପନ୍ଥା ଅନ୍ତର୍ଗତ? ତ ଯଦି ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ଏଇଟା କେଉଁ ପନ୍ଥା କହିଛି? ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ, ଶିକ୍ଷକ କୈନ୍ଦ୍ରିକ ନା ଦକ୍ଷତା କୈନ୍ଦ୍ରିକ? 27ର କରେକ୍ଟ ଆନ୍ସର ହେଇଯିବ ଏଇଟା ବି ସେ ଶିକ୍ଷଣ କୈନ୍ଦ୍ରିକ ପନ୍ଥା ହିଁ କହୁଛି। ନେକ୍ସଟ ଦେଖିବା, ଜ୍ଞାନ ସଂରଚନା ବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା? ଜ୍ଞାନ ସଂରଚନା ବାଦଟା କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଚରଣ ଆମର ଆଲୋଚନା କରାଯାଇଥିଲା ବା ଆଲୋଚିତ ହୋଇଥିଲା? ତ 28ର ଯଦି ଆମେ ଦେଖିବା କ'ଣ ଅଛି, 17ଶ ଶତାବ୍ଦୀ, 18ଶ ଶତାବ୍ଦୀ, 19ବିଂଶ ଶତାବ୍ଦୀ ବା ବିଂଶ ଶତାବ୍ଦୀ। ତ ୟାର କରେକ୍ଟ ଆନ୍ସର ହେବ ଏଇଟା ବିଂଶ ଶତାବ୍ଦୀରେ। କାରଣ ଏତେବେଳେ କ'ଣ ହେଉଥିଲା? ଜ୍ଞାନର ଅର୍ଥାତ୍ ଶିକ୍ଷାର ଅଧିକ ଗୁରୁତ୍ୱ ଦିଆଯାଇଥିଲା ଆଉ ଶିକ୍ଷାକୁ ଅଧିକ ଏମ୍ଫାସିସ୍ ଦିଆଯାଇଛି, ଯାହାଫଳରେ କି ବିଂଶ ଶତାବ୍ଦୀରେ ବେଶୀ ଶିକ୍ଷାର ପ୍ରଚାର ପ୍ରସାର ହେଇଛି। ତାପରେ ଦେଖିବା, ନେକ୍ସଟ ଦେଖିବା କ'ଣ ଅଛି। ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟିର ଗୁରୁତ୍ୱ ଉପଲବ୍ଧି କରାଯାଏ? ତ କେଉଁଟିର ଗୁରୁତ୍ୱ ଉପଲବ୍ଧି କରାଯିବ, କେଉଁ କ୍ଷେତ୍ରରେ ଦେଖିବା? ଶୈକ୍ଷିକ ଦୃଷ୍ଟିକୋଣରୁ ଯଦି, ଶିକ୍ଷା କ୍ଷେତ୍ରର ଦୃଷ୍ଟିକୋଣରୁ ଦେଖିବା, ମୌଳିକ ସଂଗଠନବାଦ, ସାମାଜିକ ସଂଗଠନବାଦ, ସାଂସ୍କୃତିକ ସଂଗଠନବାଦ ବା ଉଭୟ କ ଓ ଖ, କେଉଁଟା ହେବ? ନମ୍ବର 21 9ର କରେକ୍ଟ ଆନ୍ସର ହେବ ଉଭୟ କ ଓ ଖ। ଅର୍ଥାତ୍ ମୌଳିକ ସଂଗଠନବାଦ ବି ଆପଣ ଶୈକ୍ଷିକ ଦୃଷ୍ଟିକୋଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଆଉ ସାମାଜିକ ସଂଗଠନବାଦ ବି ବେଶୀ ଦିଆଯାଉଛି। ସାଂସ୍କୃତିକ ସେଇଟା ନୁହେଁ, ହେଲା, ବେଶୀ ଫୋର୍ସ ଦେଉଛି ଏ ଦୁଇଟାକୁ। ନେକ୍ସଟ ଦେଖିବା ନମ୍ବର 30, ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ମୁଖ୍ୟ ପ୍ରବକ୍ତା କିଏ ଥିଲେ ମୌଳିକ ସଂଗଠନବାଦର ଯଦି ଦେଖିବା, ତାହେଲେ ନମ୍ବର 30ର କରେକ୍ଟ ଆନ୍ସର ହେବ ଏଇଟା ଜନ୍ ଗ୍ଲାସରଫେଲ୍ଡ। ଜନ୍ ଗ୍ଲାସରଫେଲ୍ଡ ଏଇଠି ହେଲେ ଆମର ମୁଖ୍ୟ ପ୍ରବକ୍ତା। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ମନେ ରଖିନିଅନ୍ତୁ। କାହାର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି ଗ୍ଲାସରଫେଲ୍ଡ ମୌଳିକ ସଂଗଠନବାଦ ସପକ୍ଷରେ ମତ ବ୍ୟକ୍ତ କରିଥିଲେ? କାହାର ବୌଦ୍ଧିକ ବିକାଶକୁ ନେଇକି ସେଟା? ପୋସନର, ଜିନ୍ ପିଆଜେର, ନୋଭାକର ନା ଭାଇଗୋଟ୍ସ୍କିର? ଦେଖିବା, 31ର ଆପଣଙ୍କର କରେକ୍ଟ ଆନ୍ସର ହେବ ଏଇଟା ଜିନ୍ ପିଆଜେର। ସେ ଦେଖିଥିଲେ ବେଶୀ କରି, ହେଲା। ଜିନ୍ ପିଆଜେର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି ସେ କ'ଣ କରିଥିଲେ? ମୌଳିକ ସଂଗଠନବାଦ ସପକ୍ଷରେ ମତ ବ୍ୟକ୍ତ କରିଥିଲେ। ନେକ୍ସଟ ଦେଖିବା ନମ୍ବର 32। 32ରେ କ'ଣ ଦିଆଯାଇଛି ପ୍ରଶ୍ନଟା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିନ୍ ପିଆଜେଙ୍କ ଉପଯୋଜନ ପ୍ରକ୍ରିୟାର ଗୋଟିଏ ମୁଖ୍ୟ ଦିଗ? କୋଉଟା ଗୋଟେ ଉପଯୋଜନ ପ୍ରକ୍ରିୟାର ମୁଖ୍ୟ ଦିଗ ଜିନ୍ ପିଆଜେଙ୍କ ଅନୁସାରେ ଯଦି ଦେଖାଯାଏ, ତାହେଲେ ଏଇଟା ବହିପ୍ରକାଶ, ଅନ୍ତର୍ଗ୍ରହଣ, ଆଭିମୁଖ୍ୟ ବା ଅବ୍ୟକ୍ତ, କୋଉଟା ହେବ? 32ର ଆମେ କରେକ୍ଟ ଆନ୍ସର ଯଦି ଦେଖିବା, ଏଇଟା ଅନ୍ତର୍ଗ୍ରହଣ ହେବ, ହେଲା। ନେକ୍ସଟ ଦେଖିବା ନମ୍ବର 33। ନମ୍ବର 33ରେ କ'ଣ ଦେଇଛି ଯେ ଭାଇଗୋଟ୍ସ୍କି କେଉଁ ଦେଶର ମନସ୍ତତ୍ତ୍ୱବିତ୍ ଅଟନ୍ତି? ଭାଇଗୋଟ୍ସ୍କି କେଉଁ ଦେଶର ମନସ୍ତତ୍ତ୍ୱବିତ୍ ଅଟନ୍ତି? ଜର୍ମାନ, ଇଟାଲୀ, ରୁଷିଆ ନା ଆମେରିକା? 33ର ଯଦି ଦେଖିବା, କରେକ୍ଟ ଆନ୍ସର ହେବ ଏଇଟା ହେଉଛି ରୁଷିଆ ଦେଶର ଗୋଟେ ମନସ୍ତତ୍ତ୍ୱବିତ୍ ଅଟନ୍ତି। ତାପରେ ଦେଖନ୍ତୁ ତ, ସାମାଜିକ ସଂଗଠନବାଦକୁ କିଏ ଆଲୋଚନାକୁ ଆଣିଥିଲେ? ସାମାଜିକ ସଂଗଠନବାଦ, ୟାର ମୌଳିକ ସଂଗଠନବାଦ ଆପଣମାନେ ଜାଣିଥିଲେ। ବର୍ତ୍ତମାନ ଦେଖିବା ସାମାଜିକ ସଂଗଠନବାଦକୁ କିଏ ଲୋକାଲୋଚନାକୁ ଆଣିଥିଲେ? ଜିନ୍ ପିଆଜେ ହେବ, ନୋଭାକ୍ସ ହେବ ନା ଆପଣଙ୍କର ପୋଷଣ ହେବ ବା ଭାଇଗୋଟ୍ସ୍କି, କିଏ ହେବ? ଏଇଟାର କରେକ୍ଟ ଆନ୍ସର, 34ର କରେକ୍ଟ ଆନ୍ସର ଯଦି ଦେଖିବା, ଏଇଟା ହେବ ଭାଇଗୋଟ୍ସ୍କି। ଭାଇଗୋଟ୍ସ୍କି ହିଁ ଲୋକାଲୋଚନାକୁ ଆଣିଥିଲେ ସାମାଜିକ ସଂଗଠନବାଦକୁ। ତାପରେ ଦେଖିବା ଯେ ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ ହୋଇଛି? କେତୋଟି ମୁଖ୍ୟ? ଦୁଇଟି, ତିନିଟି, ଚାରୋଟି ନା ପାଞ୍ଚଟି? 35 ଯଦି ଦେଖିବା, ତାର କରେକ୍ଟ ଆନ୍ସର ହେବ ଏଇଟା ତିନୋଟି, ହେଲା। ନେକ୍ସଟ ଦେଖିବା 36, ନିମ୍ନୋକ୍ତ ମଧ୍ୟରେ କେଉଁଟି ସାମାଜିକ ସଂଗଠନବାଦର ଗୋଟିଏ ମୁଖ୍ୟ ଧାରଣା? ତ କୋଉଟା ହେବ ଗୋଟେ ମୁଖ୍ୟ ଧାରଣା? ବାସ୍ତବତା, ଜ୍ଞାନ, ଶିକ୍ଷଣ ନା ଉପରୋକ୍ତ ସମସ୍ତ? 36ର ଯଦି ଦେଖିବା, କରେକ୍ଟ ଆନ୍ସର ହେବ ଡି। ଅର୍ଥାତ୍ ସେ ବାସ୍ତବତାକୁ ବି ଦେଖୁଛି, ଜ୍ଞାନକୁ ବି ଦେଖୁଛି, ଶିକ୍ଷଣକୁ ବି ଦେଖୁଛି, ଯାହାଫଳରେ କି ଏଇ ସମସ୍ତ ହିଁ ଆମର ସାମାଜିକ। ତ ଯଦି ଦେଖିବା, ତାହେଲେ ଏଇ 36ର କରେକ୍ଟ ଆନ୍ସର କୋଉଟା ହେଲା? ଉପରୋକ୍ତ ସମସ୍ତ। ଅର୍ଥାତ୍ ଏଇ ତିନୋଟି ଉପରେ ସେ ତାର ପର୍ଯ୍ୟବେସିତ ହୋଇଛି। ତାର ଗୋଟିଏ ଏସବୁ ମୁଖ୍ୟ ଧାରଣା ଅଟେ ସାମାଜିକ ସଂଗଠନବାଦର। ତାପରେ ଦେଖିବା 37। 37ରେ କ'ଣ ଦିଆଯାଇଛି ଯେ ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ ବୋଲି କିଏ ମତ ଦେଇଥିଲେ? କିଏ ଦେଇଥିଲେ? ଯେହେତୁ ସାମାଜିକ ସଂଗଠନବାଦ ଆପଣମାନେ ଦେଖିପାରୁଥିବେ, 37ରେ ଆମେ କରେକ୍ଟ ଆନ୍ସର ଦେଖିବା, ସେଇ ଭାଇଗୋଟ୍ସ୍କି ହିଁ ହେବେ। ଯେହେତୁ ସାମାଜିକ କ୍ରିୟାକଳାପ ହେଉଛି ସାମାଜିକ ସଂଗଠନବାଦର ଅନ୍ତର୍ଗତ, ଆଉ ସାମାଜିକ ସଂଗଠନବାଦକୁ ମତ ପ୍ରକାଶ କରିଥିଲେ ଭାଇଗୋଟ୍ସ୍କି, ସେ ଅନୁଯାୟୀ ଏଇଟା ବି ଭାଇଗୋଟ୍ସ୍କି ହିଁ ହେବ। ଠିକ୍ ଅଛି। ନେକ୍ସଟ 38। 38ରେ ଯଦି ଆମେ ଦେଖିବା, ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ଏହା ଜ୍ଞାନ ସଂରଚନାର କେଉଁ ଦିଗ? ଯେହେତୁ ସେମାନେ ମିଳିମିଶିକି ଅର୍ଥପୂର୍ଣ୍ଣ ଭାବରେ ଶିଖୁଛନ୍ତି, ତ ଏଇଟା 38ର ଯଦି ଆମେ ଦେଖିବା, କରେକ୍ଟ ଆନ୍ସର କେଉଁଟା ହେବ? ଯେହେତୁ ମିଳାମିଶା କେଉଁଠି? ସାମାଜିକ କାର୍ଯ୍ୟ ପନ୍ଥାରେ, ଅର୍ଥାତ୍ ନିହାତି ହେଉଛି ସାମାଜିକ, ଶୈକ୍ଷିକ ନାହିଁ, ସାଂସ୍କୃତିକ ନାହିଁ କିମ୍ବା ନୈତିକ, ସାମାଜିକ ପରିସ୍ଥିତିରେ ପିଲା ବେଶୀ କରି ଶିଖେ। ଅର୍ଥାତ୍ ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା ହେଉଛି ଜ୍ଞାନ ସଂରଚନା ଗୋଟିଏ ସାମାଜିକର ଦିଗ। ନେକ୍ସଟ ଦେଖିବା ନମ୍ବର 39। 39ରେ ଆପଣମାନେ ଦେଖିବେ କ'ଣ ଦିଆଯାଇଛି? ବୋଧଗମ୍ୟତା ହିଁ ଶିକ୍ଷଣ, ତ ଏହାର ଅର୍ଥ କ'ଣ?
ତ ବୋଧଗମ୍ୟତାକୁ ଯଦି ଶିକ୍ଷଣକୁ ବିଚାର ନେବା, ତାହେଲେ ତାର ଅର୍ଥ କ'ଣ ହେବ? ଭଲ ଭାବରେ ବୁଝିବା, ବୁଝିଥିବା କଥାକୁ କାମରେ ଲଗାଇବା, ମନେ ରଖିବା ନା ତର୍କ କରିବା? କରେକ୍ଟ ଆନ୍ସର କେଉଁଟା? ଯେହେତୁ ବୋଧଗମ୍ୟତା କୁହାଯାଇଛି, ଅର୍ଥାତ୍ ପିଲା କ'ଣ କରୁଛି, ଠିକ୍ ଭାବରେ ବୁଝିକି ତାକୁ ସେ କାମରେ ଲଗେଇ ପାରିବ। ଅର୍ଥାତ୍ ବୁଝିଥିବା କଥାକୁ କାମରେ ଲଗାଇବା ହେଉଛି ବୋଧଗମ୍ୟତା ହିଁ ଶିକ୍ଷଣ ହେଲା। ନେକ୍ସଟ ଦେଖିବା ତାହେଲେ 40। 40ରେ କ'ଣ ଦିଆଯାଇଛି? ଜ୍ଞାନ ସଂରଚନା ପନ୍ଥାରେ ବିଦ୍ୟାଳୟକୁ କିଭଳି ଭାବେ ବିବେଚନା କରାଯାଇଛି? ତ ଆମେ ଯଦି ଦେଖିବା, ଜ୍ଞାନ ସଂରଚନା ପନ୍ଥାରେ ବିଦ୍ୟାଳୟକୁ କିପରି ଭାବରେ ଆମର ବିବେଚନା କରିଛି? ଗୋଟେ ମନ୍ଦିର ହିସାବରେ, ଡାକ୍ତରଖାନା ହିସାବରେ, ଶିକ୍ଷଣସ୍ଥଳୀ ହିସାବରେ ନା ଗୋଟେ କାରାଗାର ହିସାବରେ? ଆପଣମାନେ ଜାଣୁଥିବେ ୟାର କରେକ୍ଟ ଆନ୍ସର କ'ଣ ହେଇପାରେ। ଯେହେତୁ ଏଠି କ'ଣ କରାଯାଇଛି, ଜ୍ଞାନ ସଂରଚନା ପନ୍ଥା ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ବିଦ୍ୟାଳୟରେ କ'ଣ କରୁଛି? ପିଲା ଆସି କିଛି ସେ ଶିଖୁଛି। ତ ନୋ ଡାଉଟ୍ ସେଥିରେ କ'ଣ ଗୋଟେ ଶିକ୍ଷଣ ସ୍ଥଳୀ ଅଟେ ହେଲା। ତାପରେ ଦେଖିବା ନେକ୍ସଟ 41। 41ରେ ଆମେ ଦେଖିବା କ'ଣ ଦିଆଯାଇଛି ଯେ ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କ ଭୂମିକା କିପରି? ସେ ଜଣେ ସହାୟକ, ଶିକ୍ଷଣ ପରିବେଶ ସୃଷ୍ଟିକାରୀ ନା ଶିକ୍ଷାର୍ଥୀଙ୍କର ସହଯୋଗୀ ନା ଉପରୋକ୍ତ ସମସ୍ତ? ଯଦି ଦେଖିବା 41ରେ, ତ ଜ୍ଞାନ ସଂରଚନା ଦୃଷ୍ଟିରୁ ଶିକ୍ଷକ ଜଣେ ନିହାତି ସହାୟକ ହେବା ଜରୁରୀ। ତା ସହିତ ପରିବେଶ ସୃଷ୍ଟି ବୋଲେ ଶିକ୍ଷଣ ଏମିତି ଭାବରେ ପିଲାଙ୍କୁ ପ୍ରୋଭାଇଡ଼ କରିବ, ଯାହାକି ପିଲା ଆପେ ଆପେ ଶିଖିପାରିବ। ତାପରେ ଶିକ୍ଷାର୍ଥୀଙ୍କୁ ବି ସହଯୋଗ ବି କରିବ। ତ ଉପରୋକ୍ତ ସମସ୍ତ ହିଁ ହେବ। ନେକ୍ସଟ ଦେଖିବା 42। 42ରେ କ'ଣ ଦିଆଯାଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଗଠନବାଦର ଶିକ୍ଷିକ ନିହିତାର୍ଥ? କେଉଁଟା ଅଟେ ଏଇଟା? ଶିକ୍ଷକ ସଂଗଠନବାଦର ଶିକ୍ଷକ ଆମର ଶିକ୍ଷିକ ନିହିତାର୍ଥ ଅଟେ। ଶିକ୍ଷଣ ପ୍ରାସଙ୍ଗିକ ହେବ ନା ସମସ୍ୟା ସମାଧାନ ପାଇଁ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ ହେବ ନା ଶିକ୍ଷକ ଜଣେ ଗାଇଡ଼ ହେବ ନା ଉପରୋକ୍ତ ସମସ୍ତ ହେବ? ତ 42ର ଆମେ ଯଦି ଦେଖିବା, କରେକ୍ଟ ଆନ୍ସର କେଉଁଟା ହେବ? ଏଇଟା ଉପରୋକ୍ତ ସମସ୍ତ ହେବ, ଡି। ଅର୍ଥାତ୍ ସେ ଶିକ୍ଷକ ପ୍ରାସଙ୍ଗିକ ବି ହେବ, ସମସ୍ୟା ସମାଧାନ ପାଇଁ ବାସ୍ତବତା ପନ୍ଥା ଉପରେ ଗୁରୁତ୍ୱ ବି ଦେବ, ଆଉ ଶିକ୍ଷକ ଜଣେ ଗାଇଡ଼ ବି ହେବ। ନେକ୍ସଟ ଦେଖିବା 43। 43ରେ କ'ଣ ଦିଆଯାଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ? କେଉଁଟା ଶିକ୍ଷଣକୁ ପ୍ରଭାବିତ କରୁଛି? ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନଟା କେଉଁଟା? 43ର ଯଦି ଆମେ ଦେଖିବା, କରେକ୍ଟ ଆନ୍ସର କ'ଣ ହେବ? ଏଇଟା ବଂଶ ପରମ୍ପରା ହେବ, ପରିବେଷ୍ଟନୀ ହେବ ନା ପରିପକ୍ୱତା ହେବ ନା ଉପରୋକ୍ତ ସମସ୍ତ ହେବ? ଯେହେତୁ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ହେଉଛି, ତ 43ର କରେକ୍ଟ ଆନ୍ସର ସେ ନିହାତି ବଂଶ ପରମ୍ପରା। ଅର୍ଥାତ୍ ତାର କ'ଣ ଅଛି, ମାତା ପିତା ଯଦି ଠିକ୍ ହିସାବରେ ଅଛନ୍ତି, ତାହେଲେ ବି ସେ ଅନୁଯାୟୀ ଶିକ୍ଷଣ ତାକୁ ପ୍ରଭାବିତ କରିବ। ପରିବେଷ୍ଟନୀ, ଏନଭାରମେଣ୍ଟ ତ ପୁରା 50-50 ନିହାତି ତାର ରହୁଛି। ଆର ପରିପକ୍ୱତା ବି ଏଇଟା ବି ତା ଉପରେ ରହୁଛି ଯେ ପିଲା ପରିପକ୍ୱ ନ ହେଇପାରିବ, ତାହେଲେ ତାର ଶିକ୍ଷଣଟା ସେଇ ହିସାବରେ ଫଳପ୍ରଦ ବେଶୀ ହେବ ନାହିଁ। ତ ସେଇ ହିସାବରେ ଯଦି ଦେଖିବା, ଉପରୋକ୍ତ ସମସ୍ତ ହିଁ ହେବ। ତ ଦେଖିବା ଆଉ କିଛି ପ୍ରଶ୍ନ ରହିଛି। 44। 44 କୋଶ୍ଚିନ୍ରେ ଆମେ ଯଦି ଦେଖିବା, କୁହାଯାଇଛି ପିତାମାତା ତଥା ପୂର୍ବପୁରୁଷମାନଙ୍କର ଅନ୍ତର୍ନିହିତ ଗୁଣାବଳୀ କାହା ମାଧ୍ୟମରେ ସନ୍ତାନମାନଙ୍କ ପାଖକୁ ପ୍ରେରିତ ହୋଇଥାଏ? କାହା ମାଧ୍ୟମରେ ହୁଏ? ଅଣୁ, ରକ୍ତ, ମାଂସ ନା ହାଡ଼? 44ର ଆପଣ କରେକ୍ଟ ଆନ୍ସର ନିହାତି ଜାଣୁଥିବେ, ରକ୍ତ, ମାଂସ, ହାଡ଼ରେ କେବେ ହୁଏ ନାହିଁ। ଏଇଟା ଗୋଟେ ଅଣୁ ଆକାରରେ ହେଉଛି। ତ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖିନେବା 45 ନମ୍ବର। 45 ନମ୍ବରରେ କ'ଣ ଦିଆଯାଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ? କେଉଁଟା ଶିଶୁର ଶିକ୍ଷଣକୁ ପ୍ରଭାବିତ କରୁଅଛି? ଖାଦ୍ୟ, ପାନୀୟ, ବଂଶ ପରମ୍ପରା ନା ଉପକରଣ? 45ର ଯଦି ଦେଖିବା ଆପଣମାନଙ୍କ ପାଇଁ, ତ କରେକ୍ଟ ଆନ୍ସର କେଉଁଟା ହେବ? ଏଇଟା ବଂଶ ପରମ୍ପରା ବେଶୀ କରି ତାର କ'ଣ ରହିଛି। ଖାଦ୍ୟ ପାନୀୟ ବି ସେତିକି ଉପଯୋଗୀ ନୁହେଁ, ଯାହାକି ଖାଦ୍ୟ ପାନୀୟ ଆଉ ଉପକରଣ ଠାରୁ ବେଶୀ ହେଉଛି ବଂଶ ପରମ୍ପରା ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ। ଆମେ ଦେଖିଲେ ୟା ପୂର୍ବରୁ ଯେ କେଉଁଟା ଥିଲା, ପ୍ରଥମଟା ହେଉଛି ଗୋଟେ ତାର କେଉଁଟା ବଂଶ ପରମ୍ପରା ତ ଗୋଟିଏ, ତା ସହିତ ଏନଭାରମେଣ୍ଟ ଗୋଟିଏ, ଆଉ ଗୋଟେ ରହୁଛି ତାର କେଉଁଟା ଆମେ ଦେଖିଥିଲେ ଏଇଠି ମୁଁ ଦେଖିଦେଉଛି, ବଂଶ ପରମ୍ପରା, ପରିବେଷ୍ଟନୀ, ଆଉ ଗୋଟେ ପରିପକ୍ୱତା ହେଲା। ତ ଏଇଠି ରହିଛି ବଂଶ ପରମ୍ପରା ହେଲା। ତାପରେ 46ରେ ଯଦି ଆମେ ଦେଖିନେବା, 46ରେ କ'ଣ ରହିଛି? ଶିଶୁ ବିଶୃଙ୍ଖଳିତ ଓ ଅସାମାଜିକ ଆଚରଣ ପ୍ରଦର୍ଶନ କରିବାର କାରଣ ହେଉଛି କ'ଣ? ତ ଯେତେବେଳେ ସେ ବିଶୃଙ୍ଖଳିତ ଆଉ ଅସାମାଜିକ ଆଚରଣ ପ୍ରଦର୍ଶନ କରୁଛି, ତାହେଲେ ତାର ମୂଳ କାରଣଟି କ'ଣ ହୋଇଥିବ? ସେ ପ୍ରତିକୂଳ ଓ ଅପସଂସ୍କୃତି ସମ୍ପନ୍ନ ପରିବେଶରେ ବଢ଼ିଥିବା ହେଇଥିବ ନା ପିତାମାତାଙ୍କ ଅନୁପଯୁକ୍ତ ବ୍ୟବହାର ଯୋଗୁଁ ହୋଇଥିବ ନା ଅପଚାରଣ ଯାହାକି ସାଙ୍ଗସାଥିମାନଙ୍କ ସହ ସେ ମିଶିବାର ଦ୍ୱାରା ହେଇଥିବ ନା ଏଇସବୁ ଉପରୋକ୍ତ ସମସ୍ତ? ଯଦି ଦେଖାଯାଏ ତ ଶିଶୁଟି ଯଦି ବିଶୃଙ୍ଖଳିତ ଅସାମାଜିକ ଆଚରଣ ପ୍ରଦର୍ଶନ କରୁଛି, ତ ପ୍ରଥମେ ତ ପରିବେଶ ହିଁ ନିହାତି ଦାୟୀ, ତାପରେ ପିତାମାତାଙ୍କ ବ୍ୟବହାର ଉପରେ ବି ନିର୍ଭର କରୁଛି, ଆଉ ସାଙ୍ଗସାଥି ବି ମୁଖ୍ୟତଃ ନିର୍ଭର କରନ୍ତି। ତ ଏଇ ହିସାବରେ ଯଦି ଦେଖିବା, ତାହେଲେ ଉପରୋକ୍ତ ସମସ୍ତ ହେବ 46ର। ତାହେଲେ ନେକ୍ସଟ ନମ୍ବର ଦେଖିନେବା 47। ତ ଶିକ୍ଷଣ କାହା ଉପରେ ନିର୍ଭରଶୀଳ? ଶିକ୍ଷଣ କାହା ଉପରେ ନିର୍ଭରଶୀଳ ହେବ? ପରିବେଶ, ପରିପକ୍ୱତା, ଶିକ୍ଷାଦାନ ପ୍ରଣାଳୀ ନା ଉପରୋକ୍ତ ସମସ୍ତ? 47ର ଆପଣମାନେ ଜାଣିପାରୁଥିବେ, ନୋ ଡାଉଟ୍ ଏ ତିନୋଟି ହିଁ ପରିବେଶ ଉପରେ, କାରଣ ଶିକ୍ଷଣ ଉପରେ ପ୍ରଭାବିତ। ପରିବେଶ ପ୍ରଥମ ଜିନିଷ, ପରିପକ୍ୱତା ତା ଦ୍ୱିତୀୟ ନମ୍ବର ରହିଲା, ଆଉ ଶିକ୍ଷାଦାନ ପ୍ରଣାଳୀ ତୃତୀୟ ନମ୍ବର ରହିଲା। ଏ ଉପରୋକ୍ତ ତିନୋଟି ସମ୍ପୂର୍ଣ୍ଣ ଭାବରେ କ'ଣ କରୁଛି? ନିର୍ଭରଶୀଳ ଅଟେ ଶିକ୍ଷଣ ପାଇଁ। ତ ଉପରୋକ୍ତ ସମସ୍ତ। ନେକ୍ସଟ ଦେଖିବା 48। ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ବାଳକମାନେ ଅଧିକ ଧୁରନ୍ଧର ହୋଇଥାନ୍ତି? କେଉଁଟିରେ ବାଳକମାନେ ଅଧିକ ଧୁରନ୍ଧର ହେବେ? ଯାନ୍ତ୍ରିକ ବିଦ୍ୟାରେ, ନୃତ୍ୟରେ, ସଙ୍ଗୀତରେ ନା ସାହିତ୍ୟରେ? ତ 48ର ଯଦି ଆମେ ଦେଖିବା, ଏଇଟା ଯାନ୍ତ୍ରିକ ବିଦ୍ୟାରେ। ଯେହେତୁ ଯାନ୍ତ୍ରିକ ବିଦ୍ୟା କ'ଣ ପିଲା ନିଜେ କରୁଛି, ଅର୍ଥାତ୍ ଲର୍ଣ୍ଣିଂ ବାୟ ଡୁଇଂ, ଅର୍ଥାତ୍ ସେ ଯେତେବେଳେ ଶିଖୁଛି, ଶିଖିବା ସମୟରେ କରୁଛି, ଅର୍ଥାତ୍ ନଲେଜଟା ପୁରା କ'ଣ ହେଉଛି? ପୁରା ପରମାନେଣ୍ଟ ହେଉଛି। ତ ଯେହେତୁ ଲର୍ଣ୍ଣିଂ ବାୟ ଡୁଇଂ ହେଉଛି, ତ ସେଥିପାଇଁ ଯାନ୍ତ୍ରିକ ବିଦ୍ୟାରେ ପିଲା ବେଶୀ କରି କ'ଣ ହେଇଥାନ୍ତି? ଧୁରନ୍ଧର ହୋଇଥାନ୍ତି। ତ ନେକ୍ସଟ ଦେଖିବା 49। 49ରେ କ'ଣ ଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ବାଳିକାମାନେ ଅଧିକ ପାରଙ୍ଗମତା ଦେଖାନ୍ତି? କେଉଁଟିରେ? ଗଣିତରେ, ବିଜ୍ଞାନରେ, ଯାନ୍ତ୍ରିକ, କେଉଁଥିରେ? ଆମେ ଯଦି କହିବା, ଏଇ ଚାରୋଟି ମଧ୍ୟରୁ କେଉଁଥିରେ ଆମେ ଯଦି ଦେଖିବା ଛାତ୍ର ବାଳିକାମାନେ ଅଧିକ ପାରଙ୍ଗମତା ଦେଖାଇବେ? ତ ତାର କରେକ୍ଟ ଆନ୍ସର କେଉଁଟା ହେବ? 49ର କରେକ୍ଟ ଆନ୍ସର ହେବା ଏଇଟା ନୃତ୍ୟ। ଏଇଟା ବେଶୀ ଝିଅମାନଙ୍କର ତାଙ୍କର ଆକର୍ଷଣ ରହିଥାଏ ଏଇଥିରେ, ନୃତ୍ୟରେ। ତାପରେ ଦେଖିବା ନା ତା ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ଶିକ୍ଷଣ ସହଜ ସାଧ୍ୟ ହୋଇନଥାଏ? କେଉଁଟା ଶିକ୍ଷଣ ପାଇଁ ସହଜ ସାଧ୍ୟ ହୋଇନାହିଁ? ତ ଦେଖିବା, ମାନସିକ ବ୍ୟାଧିଗ୍ରସ୍ତ, ତାପରେ ସ୍ନେହ ସହାନୁଭୂତିରୁ ବଞ୍ଚିତ, ଭୟ ଆଶଙ୍କାଯୁକ୍ତ, ଉପରୋକ୍ତ ସମସ୍ତ। 50 ନମ୍ବର ଯଦି ଦେଖିବା, କରେକ୍ଟ ଆନ୍ସର କେଉଁଟା ହେବ? ଏଇଟା। ଏଇ ସବୁ କାରକ ହିଁ ୟା ଉପରେ ପ୍ରଭାବ ପକାଇବ। ତ ଶିକ୍ଷଣ ସହଜ ସାଧ୍ୟ ହୋଇନଥିବ ଯଦି ପ୍ରଥମ ଜିନିଷ ହେଲା ସେ ମାନସିକ ଭାବରେ ବ୍ୟାଧିଗ୍ରସ୍ତ ହେଇଛି, ତାହେଲେ ତାର ମେମୋରି ପାୱାର ଭଲ ରହିବ ନାହିଁ। ସ୍ନେହ ସହାନୁଭୂତିରୁ ଯଦି ଜଣେ ପିଲା ବଞ୍ଚିତ ହେଇଛି, ତାର ଇମୋସନ୍ ଉପରେ ଇଫେକ୍ଟ ପକାଇବ। ତା ସହିତ ଯଦି ଭୟ ଆଉ ଆଶଙ୍କାଯୁକ୍ତ, ଏଇଟା ବି ବେଶୀ କରି ଇମୋସନ୍ ଉପରେ ଇଫେକ୍ଟ ପକାଉଛି। ତ ସେଥିପାଇଁ ଉପରୋକ୍ତ ସମସ୍ତ ହେବ। ତାପରେ ଆମେ 22ରୁ ଆରମ୍ଭ କରିଥିଲେ, 30 କୋଶ୍ଚିନ୍ ଆଜି କରିବା। ମୁଁ ଆପଣଙ୍କୁ ନେକ୍ସଟ 51 ନମ୍ବର କରୁଛି। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ଗୋଟିଏ ଉଦାହରଣ? ଅଭିପ୍ରେରଣାର ଗୋଟିଏ ଉଦାହରଣ ଯଦି ଦେଖିବା, ତ କେଉଁଟା ହେବ ଆପଣମାନଙ୍କ ସକାଶେ? ପ୍ରଶଂସା ହେବ, ସହାନୁଭୂତି ହେବ, ହୀନମନ୍ୟତା ହେବ ନା ପ୍ରତିଯୋଜନ ହେବ? କେଉଁଟା ହେବ କରେକ୍ଟ ଆନ୍ସର? 51ରେ ଯଦି ଆମେ ଦେଖିବା, ଅଭିପ୍ରେରଣାକୁ ଯେହେତୁ ଏଇଠି ଦିଆଯାଇଛି, ମୋଟିଭେସନକୁ, ତ ମୋଟିଭେସନଟା ଗୋଟେ କେଉଁଟା ଉଦାହରଣ ହେବ? ପ୍ରଶଂସା ହେବ ଦ୍ୱାରା ହେବ, ସହାନୁଭୂତି ଦ୍ୱାରା ହେବ, ହୀନମନ୍ୟତା ଦ୍ୱାରା ହେବ ନା ପ୍ରତିଯୋଜନ ଦ୍ୱାରା ହେବ? ଆପଣମାନଙ୍କ ପାଇଁ ଏଇଟା ମୁଁ ଗୋଟେ ଅପସନରେ ଛାଡ଼ୁଛି, ଆପଣମାନେ ୟାର ଆନ୍ସର କରିବେ ଆଉ ନେକ୍ସଟ କ୍ଲାସ୍ରେ ମୋତେ ଆପଣମାନେ କହିବେ। ମୁଁ ଟୋଟାଲ୍ ଆପଣମାନଙ୍କ ପାଇଁ 30 କୋଶ୍ଚିନ୍ ନେଇ ଆସିଲି। ତ ଏହିପରି ଆଗକୁ ଆପଣମାନଙ୍କ ପାଇଁ ଆମେ କୋଶ୍ଚିନ୍ ପ୍ରୋଭାଇଡ଼ କରୁଥିବୁ ଆଉ ଆପଣମାନେ ଆମ ସହିତ ଯୋଡ଼େଇକି ରହନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ନୋଟିଫିକେସନ୍ ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ ତୁରନ୍ତ ପହଞ୍ଚିଯିବ, ଆପଣମାନେ ସଙ୍ଗେ ସଙ୍ଗେ ଦେଖିପାରିବେ। ଏହିପରି ଆମେ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ କ୍ଲାସ୍ ଆଗକୁ ନେଇ ଆସିବୁ। ସେଥିପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ 51ର କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ। ମୁଁ ଆସନ୍ତା କ୍ଲାସ୍ରେ ଆପଣମାନଙ୍କୁ ନିହାତି ଏହାର ଆନ୍ସର୍ କହିବି ଆଉ ଯେଉଁମାନେ ଆନ୍ସର୍ କରିଥିବେ ତାଙ୍କୁ ନିହାତି ଆମେ ଆପଣମାନେ ଆମ ଦ୍ୱାରା ଯେତିକି ହେବ ସେତିକି ଅଭିପ୍ରେରଣା ଅର୍ଥାତ୍ ମୋଟିଭେସନ୍ ଆମେ ଆପଣମାନଙ୍କୁ ଯୋଗାଇବୁ କମେଣ୍ଟ ମାଧ୍ୟମରେ। ତ ଏଇ ପ୍ରକାରର ଆମେ ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟା ଯୋଗାଇବୁ। ତ thanks for watching this video, guys. Thank you all.